ଯଦି ଛାତ ଥରୁଛି, ହାତ ଥରୁଛି, ଉଠି ପାରୁନାହାନ୍ତି, ଆପଣ ତ ଅକର୍ମଣ୍ୟ ସରକାର ଚଲେଇଛନ୍ତି, ଛାଡ଼ି ଦିଅନ୍ତୁ। କିନ୍ତୁ ଯଦି ଥରୁଛି ଗୋଟେ ଆପଣଙ୍କର ଯେ ଲଗାଉଛି ଟ୍ୱିଟର ହ୍ୟାଣ୍ଡେଲର ଗୋଟେ କରିପାରିଲେନି ପିଲା, ମୁଁ ତମକୁ କଥା ଦଉଛି ଗୋଟେ ନିରପେକ୍ଷ ମୁଁ ତଦନ୍ତ ୟାର କରିବି ନାହିଁ। 2022 ଡିସେମ୍ବର ମାସରେ UPTET ଗୋଟେ ପରୀକ୍ଷା କରିଥିଲା ଉତ୍ତରପ୍ରଦେଶ ସରକାର। 20 ଲକ୍ଷ ପିଲା ଦେଇଥିଲେ ସେ ପରୀକ୍ଷା। 10ଟାରେ ପରୀକ୍ଷା ଆରମ୍ଭ ହେଲା, 10ଟା 15ରେ ଗଭର୍ଣ୍ଣମେଣ୍ଟ କହୁଛି ପିଲାଙ୍କୁ, ଆରେ ବାବା କ୍ୱେଶ୍ଚନ୍ ଲିକ୍ ହେଇଯାଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣ 20 ଲକ୍ଷ ପିଲାଙ୍କ ପାଇଁ ୱିଦିନ୍ ଘଣ୍ଟେ ଭିତରେ ଗାଡ଼ି କରିକି ଘରେ ପହଞ୍ଚେଇ ଦେଉଛି। ସରକାର କହୁଛି କ୍ୱେଶ୍ଚନ୍ ଲିକ୍ ହେଇଛି, ସନ୍ଧ୍ୟା ହେଇତେ ହେଇତେ 100 ଜଣଙ୍କୁ ଆରେଷ୍ଟ କରୁଛି, ପିଲାଙ୍କୁ କହୁଛି ପୁଣି ନେକ୍ସଟ ଏକ୍ଜାମ୍ ଡେଟ୍ ଏଇଆ ହେବ। ଏଠି ସରକାରର କଳ ଭିତରେ ଗୋଟେ ଲୋକ SP, ସିଏ ଗୋଟେ କମେଡ଼ିଆନ ନୁହଁ, SP ଗୋଟେ ଡିଷ୍ଟ୍ରିକ୍ଟର, ସିଏ କହୁଛି ମୁଁ ଆରେଷ୍ଟ କରିଛି, OSSC କହୁଛି କିଛି ହେଇନି, ବିଶ୍ୱାସ କରନ୍ତୁ। ଆପଣ ଚିନ୍ତା କରନ୍ତୁ, ଇଏ ସରକାର ସିଏ ସରକାର କ'ଣ ଡିଫରେନ୍ସ? ଆମେ ବି ତ ଭୋଟ ଦେଇଛୁ ୟାକୁ, 120 ଜଣ MLକୁ ନେଇକି ବସେଇଛୁ ସେଠି। ଯୋଉ ରାଜ୍ୟରେ 65% ପିଲା 35 ବର୍ଷରୁ କମ୍ ୟୁଥ୍ ବିନା ଭୋଟରେ ଇଏ ଜିତିଲା, ଏ ସରକାର ଜିତିଲା? କେବେ ଜିତି ପାରିବନି। ତେଣୁ ଆମ ସପୋର୍ଟରେ ସେ ଜିତିଛି, ଏ ସରକାର ଜିତିଛି, କିନ୍ତୁ କାଳିଆରେ ଦଉଛି, ଏଗ୍ରିକଲଚରିଷ୍ଟକୁ ଦଉଛି, ମହିଳାଙ୍କୁ ଦଉଛି ଏସ୍ଏସ୍ରେ, କିନ୍ତୁ ମାଡ଼ ୟୁଥ୍ ଉପରେ। ଆମରି ଭାଗ ଖାଉଛି, ବାକି ଲୋକଙ୍କୁ ଦଉଛି, ଭୋଟ କିଣୁଛି, କିଣିକି ଏ ସରକାର ଚାଲିଛି। ତେଣୁକରି ଆମ ୟୁଥ୍ ଏମିତି ଆଜ୍ଞା 15 ବର୍ଷ ହେଇଗଲାଣି ଆମକୁ, 15 ମିନିଟ୍ ଆମେ ରହିବୁନୁ। ଫେୟାରରେ ଆପଣ ଏକ୍ଜାମ୍ କରନ୍ତୁ, 15 ମିନିଟ୍ ଭିତରେ ଆମେ କ୍ୱାଲିଫାଇ କରିଦେବୁ। ଏଇ ଭାଇମାନେ ଥିଲେ ଆମର ପୋଲିସ ଭାଇମାନେ, ଆମେ ତା ସହିତ କଥା ହେଲୁ, ଆମକୁ କହୁଛନ୍ତି ଆମେ ଅଫିସର ହେବା ପାଇଁ ଯୋଗ୍ୟ ନୁହଁ। ଆମେ ଯଦି କହିବୁ ଅନ୍ୟାୟ ହେଇଛି, ଆମେ ଯୋଗ୍ୟ ନୁହଁ। କଥା ହେଉଛି ଏଇଆ। କିନ୍ତୁ ଏଠି କ'ଣ ହେଉଛି ନା ଆପଣଙ୍କର ମେରିଟ୍ର କିଛି ନାହିଁ, ବ୍ୟବସ୍ଥା ନାହିଁ, ସରକାର ଦୃଢ଼, ଲୋକ ସପୋର୍ଟ କରୁଛନ୍ତି, ୟୁଥ୍ ମରୁଛନ୍ତି। ଇଏ ମରିବା ସହିତ ସମାନ ଆଜ୍ଞା, ଇଏ କିଛି ବଡ଼ କଥା ନୁହଁ। ଆପଣ ଯଦି ଆମକୁ ପଚାରିବେ, ଆମକୁ ଯଦି ଆପଣ 5 ଲକ୍ଷ ଟଙ୍କାର ଖୁଆଇ ପିଆଇକି ବି ଶାନ୍ତିରେ ରଖିବେ, ଆମ ମନ ମାନିବନି। ଏଇ ଜୀବନର ଯେଉଁ 15 ବର୍ଷ ଆମର ଏଠି ପଳେଇଲା ନା, ଇଏ ଆଉ କିଏ ଫେରେଇ ପାରିବନି ଆମକୁ। ତେଣୁ ଆମେ ସୁସାଇଡ୍ କରିବା ସହିତ ସମାନ, ଯଦି ବି ବଞ୍ଚିବୁ ମଲା ଭଳିଆ ଆମେ ବଞ୍ଚିବୁ। ତେଣୁ ଆଉ ଅହଙ୍କାର ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଲିକ୍ ହେବାଟା ବଡ଼ କଥା ନୁହଁ, କିନ୍ତୁ ରିପିଟେଡ୍ କ୍ୱେଶ୍ଚନ୍ ଲିକ୍ ଏଠି ରିପିଟେଡ୍ ଆପଣଙ୍କର ULBରେ ହେଲା, ଆକାଉଣ୍ଟାଣ୍ଟରେ, ଆପଣଙ୍କର ପୋଲିସରେ ହେଇଛି, ସବୁ ଜାଗାରେ ହେଉଛି କ୍ୱେଶ୍ଚନ୍ ଲିକ୍। ଗୋଟେ ଥର ହେଲେ ଶୁଣନ୍ତୁ, ବଡ଼ ରାକେଟ୍, ବଡ଼ ରାକେଟ୍। ଆଉ ଗୋଟେ କଥା ମୋତେ କୁହନ୍ତୁ ଆଜ୍ଞା, ସରକାରର ବିନା ଇନଭଲଭମେଣ୍ଟର, ପୋଲିସର ବିନା ଇନଭଲଭମେଣ୍ଟରେ, ବୁଝିଲେ, ଚପଲଟେ କିଏ ଚୋରି କରିପାରିବେନି, ଲିକ୍ ହେବ କ୍ୱେଶ୍ଚନ୍, ଚପଲ କିଏ ଗୋଟେ ମନ୍ଦିରରୁ ଚୋରି କରିପାରିବେନି। ତେଣୁ ଇଏ ପୁରା ଶାସନ କଳ ୟା ଦ୍ୱାରା ଇନଭଲ୍ଭ। ଶୁଣନ୍ତୁ, ବିରଞ୍ଚି କେସ୍ ଠାରୁ ଆରମ୍ଭ କରିକି ସେ ପର୍ଯ୍ୟନ୍ତ ସରକାର ତେତିଲାନି। ଆଜି OSSC chairman silent. ମୋତେ ତ OSSC chairman ଉପରେ ବି ଡାଉଟ୍ ଲାଗୁଛି, ବୁଝିପାରିଲେ? ଜିଏର ଯିଏ OSSC OPSCର ଯେଉଁମାନେ ଅଛି, ଇଏ ଜିଏ ଅଣ୍ଡରରେ ଆସୁଛି, ଜିଏର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ଏଡ଼େ ବଡ଼ ଛୋଟିଆ କଥାଟା ମୁଖ୍ୟମନ୍ତ୍ରୀ କାଲି 432 ପିଲା OPSCର ଯେଉଁ OS ପିଲାଙ୍କୁ ଦେଇପାରୁଛନ୍ତି ମେସେଜ ଗୋଟେ କଂଗ୍ରାଚୁଲେସନ୍ସ। ଆମେ ପିଲାମାନେ ଏଠି ଲକ୍ଷ ଲକ୍ଷ ପିଲା ପଢ଼ିଛୁ, ଆମକୁ ଗୋଟେ ମେସେଜ ଦେଇପାରୁନାହାନ୍ତି। ଯଦି ଛାତ ଥରୁଛି, ହାତ ଥରୁଛି, ଉଠି ପାରୁନାହାନ୍ତି, ଆପଣ ତ ଅକର୍ମଣ୍ୟ ସରକାର ଚଲେଇଛନ୍ତି, ଛାଡ଼ି ଦିଅନ୍ତୁ। କିନ୍ତୁ ଯଦି ଥରୁଛି ଗୋଟେ ଆପଣଙ୍କର ଯେ ଲଗାଉଛି ଟ୍ୱିଟର ହ୍ୟାଣ୍ଡେଲର ଗୋଟେ କରିପାରିଲେନି ପିଲା, ମୁଁ ତମକୁ କଥା ଦଉଛି ଗୋଟେ ନିରପେକ୍ଷ ମୁଁ ତଦନ୍ତ ୟାର କରିବି ନାହିଁ। ତେଣୁ କାହାକୁ ଏଠି କହିବୁ ଆମେ?